ପାଇଁ ହିଁ ପିଲା ଖାଲି ହଇରାଣ କରନ୍ତି, ଏ ଜିନିଷ ପାଇଁ ହଇରାଣ କରନ୍ତି। ସେ ଡକ୍ଟର କଥା କୋଉ ପିଲା ଡକ୍ଟର ଲଗେଇଯିବ ଧୂଆଁ କରିକି ହଁ। କହିଥିଲେ ଜିନିଷ।
ଆମର ଥାନାଧିକାରୀ IIC ଖବର ଦେଲେ। ତାଙ୍କ ଖବର ପାଇ ସେ କହିଲେ ଯେ ଶୀଘ୍ର ଆସନ୍ତୁ, ଗୋଟେ ଟ୍ରକ୍ ବ୍ରିଜ୍ ତଲେ ଖସି ପଡ଼ିଛି ଆଉ ଲୋକ ଅଛନ୍ତି କହିଲେ। ଆମେ ସାଙ୍ଗେ ସାଙ୍ଗେ ଦୁଇଟା ଟିମ୍ ନେଇକି ମୁଁ ଆସି ପହଞ୍ଚିଲି। ଆସିକି ପହଞ୍ଚିଲା ବେଳେ ପ୍ରଥମେ ଏପଟେ ଯେହେତୁ ଦୁର୍ଘଟଣା ଘଟିଥିଲା, ଆମକୁ ଟିକେ ଅସୁବିଧା ହେଲା, କାହିଁକିନା ସେପଟେ ବହୁତ କଣ୍ଟାଲିଆ ବୁଦା ସବୁ ଥିଲା। ଆମେ ପାଣି ଦ୍ୱାରା ପହଁରି ପହଁରି ଆର କୂଳକୁ ଆସିଲୁ। ଆର କୂଳକୁ ଆସିଲୁ, ଆସିଲା ପରେ ଦେଖିଲୁ ଗୋଟେ ଯେଉଁ ଡ୍ରାଇଭର ହେଲ୍ପର ଥିଲା ତାକୁ ପ୍ରଥମେ ହସ୍ପିଟାଲକୁ ସିଫ୍ଟ କରାଗଲା। ତାପରେ ଗାଡ଼ି ଭିତରେ ଦେଖିଲୁ ଯେ ସେ ଡ୍ରାଇଭରଟା ପୁରାପୁରି ଚାପି ହେଇକି ରହିଯାଇଛି, ବହୁତ ଜୋରରେ ଚାପି ହେଇକି ରହିଛି। ଆଉ ତା'ର ଦେହଟା ଅଣ୍ଟାଠାରୁ ଉପରେ ସେ କଥାବାର୍ତ୍ତା କରିପାରୁଛି, କିନ୍ତୁ ଗୋଡ଼ ଦୁଇଟା ବହୁତ ଜୋରରେ ଚାପି ହେଇକି ରହିଛି। ଦେଖିଲୁ ଯେ ଆମ ଇକ୍ୱିପମେଣ୍ଟସ୍ ଦ୍ୱାରା କିଛି କାମ ହେବନି। ଯେହେତୁ ଆମର ମୁଁ ଲୋକାଲ୍ ଆରେଞ୍ଜମେଣ୍ଟ କରିକି ଗ୍ୟାସ୍ କଟର ଧରିକିରି ସେ ମିସ୍ତ୍ରୀ ନେଇକି ଆସିଲି। ବାଇପାସ୍ ରୋଡ଼ ଯେହେତୁ ଏ ରୋଡ଼ଟା ଯେହେତୁ କ୍ଲୋଜ୍ ହେଇଯାଇଛି, ବାଇପାସ୍ ରୋଡ଼ରେ ଆମେ ବହୁତ କଷ୍ଟରେ ସେଟା ରାସ୍ତା ତିଆରି କରିକି ଆସିଲୁ। ଆସିକି ଆମେ ଅପରେସନ୍ କଲୁ। ଦେଖିଲୁ ଲୋକଟିକେ ଆମର ମୂଳ ଉଦ୍ଦେଶ୍ୟ ଥିଲା ତାକୁ କେମିତି ଆମେ ଜୀବିତ ଅବସ୍ଥାରେ ଉଦ୍ଧାର କରିକି ତାକୁ ହସ୍ପିଟାଲ ନେବା। ଯେ ଦୀର୍ଘ ଆମେ 11 ଘଣ୍ଟା ଖଣ୍ଡେ ପରିଶ୍ରମ କରିଥିଲୁ। ଗତ ରାତିରୁ ମାନେ 9:58ରୁ ଖବର ପାଇକି ଆମେ ବର୍ତ୍ତମାନ ଯାଏ ଉଦ୍ଧାର କରିକି ସକ୍ସେସ୍ ନୁହଁ। ଯାହା ହଉ ଆମକୁ ଖୁସି ଲାଗୁଛି ତାକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିବାରୁ ବହୁତ ବହୁତ ଖୁସି।